ଶୀତ। ୭୫ ବର୍ଷର ରେକର୍ଡ ଭାଙ୍ଗିଛି ଶୀତ, ଭାଙ୍ଗିଛି ଝାରସୁଗୁଡ଼ାରେ ଶୀତ ରେକର୍ଡ ଭାଙ୍ଗିଛି। ଯଦି ପୁରା ବିଭିନ୍ନ ଜିଲ୍ଲାର କଥା ଆମେ କହିବା, ତାହେଲେ ଝାରସୁଗୁଡ଼ାରେ ୫.୧, ରାଉରକେଲାରେ ୬.୬, କେନ୍ଦୁଝରରେ ୯, ବାଲେଶ୍ୱରରେ ୧୦.୩ ଡିଗ୍ରୀ ରହିଛି, ସମ୍ବଲପୁରରେ ୧୦.୬ ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ ୧୨.୯ ଡିଗ୍ରୀ ରହିଛି ତାପମାତ୍ରା। ଚାନ୍ଦବାଲିରେ ୧୩, ପୁରୀରେ ୧୪.୬, ଗୋପାଳପୁରରେ ୧୭ ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅର୍ଥ ପୁଣି ଥରେ ହାଡ଼ଭଙ୍ଗା ଶୀତ ଏବଂ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଥିଲା। ଅନ୍ୟପଟେ ବର୍ତ୍ତମାନ ପୁଣି ଥରେ ରାଜ୍ୟକୁ ଫେରିଛି ହାଡ଼ଭଙ୍ଗା ଶୀତ, ଅର୍ଥାତ୍ ୭୫ ବର୍ଷର ରେକର୍ଡ ଭାଙ୍ଗିଛି ଝାରସୁଗୁଡ଼ାର ଶୀତ। ଅର୍ଥାତ୍ ଝାରସୁଗୁଡ଼ାରେ ରାଜ୍ୟର ସବୁଠାରୁ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ଝାରସୁଗୁଡ଼ାରେ ତାପମାତ୍ରା ରହିଛି ୫.୧। ସେଭଳି ଅନ୍ୟାନ୍ୟ ସହର କଥା ଯଦି କହିବା, ତାହେଲେ ରାଉରକେଲାରେ ୬.୬ ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଅନ୍ୟପଟେ କେନ୍ଦୁଝରରେ ୯, ବାଲେଶ୍ୱରରେ ୧୦.୩ ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ସମ୍ବଲପୁରରେ ୧୦.୬ ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ୧୨.୯, ପାଖାପାଖି ୧୩ ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଭଳି ଚାନ୍ଦବାଲିରେ ମଧ୍ୟ ୧୩ ଏବଂ ପୁରୀରେ ୧୪.୬ ଏବଂ ଗୋପାଳପୁରରେ ୧୭ ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନିରୁପମା ବେହେରା ମୋ ସହିତ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ନିରୁପମା, ଯେ ୭୫ ବର୍ଷର ରେକର୍ଡ ଭାଙ୍ଗିଛି ରାଜ୍ୟର ଶୀତ, ଅର୍ଥାତ୍ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରହିଛି ୫.୧, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ନିରୁପମା।
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିବା ଗତ 2ରୁ 3 ଦିନ ହେବ ଯେଉଁଭଳି ଭାବରେ ପଶ୍ଚିମା ଝଡ଼ର ପ୍ରଭାବରେ ଘନ କୁହୁଡ଼ି ସାରା ରାଜ୍ୟରେ ଦେଖିବାକୁ ମିଳିଲା ଏବଂ ଉତ୍ତର ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରିପାରିନଥିଲା। ଉତ୍ତର ଦିଗ ବଦଳରେ ପଶ୍ଚିମ ଦିଗରୁ ପବନ କ୍ରମାଗତ ଭାବରେ ପ୍ରବେଶ କରୁଥିଲା, ଯାହାକୁ ପଶ୍ଚିମା ଝଡ଼ ବୋଲି କୁହାଯାଏ। ତାର ପ୍ରଭାବରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଥିଲା, ଫଳରେ ଶୀତ କମ ଅନୁଭୂତ ହୋଇଥିଲା 2 ଦିନ ପାଇଁ। କିନ୍ତୁ 2 ଦିନ ପରେ ଆମେ ଆଜି ଯଦି ପୁଣି ଥରେ ଦେଖିବା, ରାଜ୍ୟରେ ଶୀତର ପ୍ରକୋପ ବଢିଛି ଏବଂ ବଡି ସକାଳୁ ଯଦି କହିବା ଶୀତ ସାଙ୍ଗକୁ କାଲୁଆ ପବନ ମଧ୍ୟ ଦେହ ଥରାଇ ଦେଉଛି ଏବଂ ବିଶେଷ କରି ଦିନ 10ଟା ପର୍ଯ୍ୟନ୍ତ ମଧ୍ୟ କାଲୁଆ ପବନ ଏକ ପ୍ରକାର ଦେହ ଥରାଇ ଦେଉଥିବା ବେଳେ ଆଗକୁ ଏ ଶୀତ ଆହୁରି ବଢିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଝାରସୁଗୁଡାରେ ୫.୧ ଡିଗ୍ରୀ ସହିତ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଆଇଏମଡିର ତଥ୍ୟ କହୁଛି ଯେ ୭୫ ବର୍ଷ ମଧ୍ୟରେ ଆଜି ଦିନରେ ୫.୧ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇନଥିଲା ଝାରସୁଗୁଡା ସହରରେ। ତେଣୁ ଝାରସୁଗୁଡା ୭୫ ବର୍ଷର ରେକର୍ଡ କାଟିଛି ଶୀତରେ ଏବଂ ଶୀତ ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି ଏବଂ ଯାହା ଜଣାଯାଉଛି ଯେଉଁଭଳି ଭାବରେ କାଲୁଆ ପବନ ଦେହ ଥରାଇ ଦେଉଛି, କେବଳ ଶୀତ ନୁହେଁ, ଆଗକୁ କୋଲ୍ଡ ୱେଭ୍ ବା ଶୀତ ଲହରୀ ମଧ୍ୟ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ସେଇଭଳି ରାଉରକେଲାରେ ୬.୬, କେନ୍ଦୁଝରରେ ୯, ବାଲେଶ୍ୱରରେ ୧୦ ଡିଗ୍ରୀ, ଭୁବନେଶ୍ୱରରେ ୧୨.୯ ଡିଗ୍ରୀ। ଅର୍ଥାତ୍ ଆମେ ଯଦି ଗତକାଲି କଥା କହିବା, ଗତକାଲି ୧୬ ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ହଠାତ୍ ୪ ଡିଗ୍ରୀ ତାପମାତ୍ରା ଖସିଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ତା ସାଙ୍ଗକୁ କାଲୁଆ ପବନ ବି ଦେହ ଥରାଇ ଦେଉଛି। ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆଗକୁ ଶୀତର ପ୍ରକୋପ ଆହୁରି ବଢିବ। ଯଦିଓ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅଛି, କିନ୍ତୁ ତାର ସିଧାସଳଖ ପ୍ରଭାବ ରାଜ୍ୟରେ ପଡିବ ନାହିଁ ବୋଲି କୁହାଯାଇଛି। ତେଣୁ ଆଗକୁ ଶୀତର ପ୍ରକୋପ ଅଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।
ନିଶ୍ଚିତ ଭାବରେ ଅଧିକ ଶୀତ ମଧ୍ୟ ଆଗକୁ ହେବା ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ବର୍ତ୍ତମାନ ଯଦି କଥା କହିବା, ତାହେଲେ ରାଜ୍ୟରେ ୭୫ ବର୍ଷରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ଝାରସୁଗୁଡ଼ାରେ ତାହା ରହିଛି ସେଲସିୟସ୍ ୫.୧ ଡିଗ୍ରୀ ସେଲସିୟସ୍। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର।